ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ଗୋଟେ ନୂଆ ଭିଡ଼ିଓକୁ ଦେଖିବା ଆସନ୍ତୁ। ପିଆଜ ଦେଇଛି ଦେଖନ୍ତୁ। ଆଗେ ଦେଲି ତେଲ, ରିଫାଇନ୍ ତେଲ ଦେଲି। ଆଜି ପନିର କରିବି। ରିଫାଇନ୍ ତେଲ ଦେଲି, ପିଆଜ ଦେଲି। ପିଆଜ ବଡ଼ ତାଟିଆରେ ତାଟିଏ ଦେଇଛି, ପୁରା ଏଇ ବଡ଼ ତାଟିଆରେ। ଦେଖନ୍ତୁ, ଏଇ ତାଟିଆରେ ତାଟିଏ ପୁରା ଦେଇଛି ପିଆଜ। ପିଆଜକୁ ବେଶୀ ଜାଣିନି, ଯେଉଁ ଚିନିଟା ଦେଇଛି ସେ ଚିନିଟା ଟିକେ ଲାଲ କରିଦେଇଛି, ବେଶୀ ଭାଜୁନି, ଅଳ୍ପ ଭାଜୁଛି। ତାପରେ ଟମାଟର ଦେଇଛି, ଆଉ କିଛି ଦେଇନି। ମସଲା ଦେଇଛି, ଏଇଟା ଜିରା, କଞ୍ଚା ଲଙ୍କା, ରସୁଣ, ଅଦା ଆଉ ଧନିଆ, ଏତିକି ଦେଇଛି। ଦେଖନ୍ତୁ, ବେଶୀ ଆଧାର ମସଲା ଅଧିକା ଦେବେନି, ଭଲ ନୁହଁ। କଞ୍ଚା ଲଙ୍କା ବି ଦେଇଛି। ପିଆଜଟାକୁ ଅଧିକା ଭାଜିବେନି। ପୁଅଟା ଠିକରେ ଧରି ପାରୁନି, ମୁଁ ତାକୁ ପାଖି ପାଖି ଦେଖାଉଛି। ମୁଁ ବି କହିପାରୁନି ଭଲ କିଣି, ଏତେ କଥାବାର୍ତ୍ତା ମୋତେ ବାଗ ଆସେନି। ଆଉ ଘରର ବୋହୂ ହେଇକି ବେଶୀ ଆଉ କୁଆଡ଼କୁ ନଗଲେ, ଘରେ ରହିଲେ ଆଉ ସମସ୍ତଙ୍କ ସାଙ୍ଗରେ ଗପସପ ହେଲେ ଅଭ୍ୟାସ ହେଇଯାଏ। ଗପୁଡ଼ି ଗପଟା ଅଭ୍ୟାସ ହେଲେ ଗପିବା ପାଇଁ ସୁବିଧା হয়। ପୁରା ସନ୍ତୁଳା ହେଇଥିଲା, ହେଇଗଲା। ଆଉ ଟିକେ ଦେଇଦିଏ ପାଣି, ଟିକେ ଅଳ୍ପ। ଟିକେ ଦୂରକୁ। 10-11 ବର୍ଷର ପୁଅଟା, ଆଉ ଜାଣିପାରୁନି, ଧରିକି ଯାଉ। ଆଉ ମୁଁ ତ ଏକଲା ହାତ ଥରୁଛି ବୋଲିକି ଧରିପାରୁନି, ମୁଁ ଏକଲା ଧରି କରିପାରୁନି। ଗରମ ହେବ ବୋଲିକିନି ଫ୍ୟାନ୍ ସାଉଣ୍ଡଟା ଦେଇଦେଇଛି। ଫ୍ୟାନ୍ ସାଉଣ୍ଡ ଶୁଭୁଥିବ, କ'ଣ କରୁଥିବ। ପନିର ଦେଖନ୍ତୁ, ପନିର ବଡ଼ ବଡ଼ ପିସ୍ କରିବେ। ଯଦି ଅଧିକା ଲୋକ ଥିବେ ତାହେଲେ ଛୋଟ ପିସ୍ କରିବେ। ଲଙ୍କା ଦେଇଛି, ଦେଖନ୍ତୁ, କାଶ୍ମୀର ମିର୍ଚି ଦେଇଛି ଆଉ ଖିସମିସ୍ ଟିକେ ଦେଇଛି। ଏଥିରେ ପକାଇ ଦେଇଛି ସବୁ ଯାକ। କ୍ଷୀର ଥିଲା, କ୍ଷୀର ଦେଇଛି ଆଉ ପାଣି ଅଳ୍ପ ଦେଇକି ଭାଜିକିନି ଅଳ୍ପ ଭାଜିଛି। ଦେଖନ୍ତୁ କେମିତି ଭାଜିଛି, ଅଳ୍ପ, ବହୁତ କମ୍ ଭାଜିବେ। ଆଉ ପ୍ୟାକେଟ୍ ପନିର ଗୁଡ଼ାକ ବାଗ ତ ଆସୁନି। ଏବେ ଏଠି ସବୁ କଟା ପନିର ପୁରା ସ୍ମୁଥ୍ ଆସୁଛି। ଦେଖନ୍ତୁ କେମିତି ଗୋଟେ ଭାଙ୍ଗି ଦେଉଛି, ହେଇଯାଉଛି, ସ୍ମୁଥ୍ ଆସୁଛି। ଆଉ ଅଳ୍ପ ଯେତେବେଳେ ଭାଜିଲା ବେଳକୁ ତେଲଟା ଦେବେ, ରିଫାଇନ୍ ତେଲ। ରିଫାଇନ୍ ତେଲ ଦେଲେ ସାଙ୍ଗେ ସାଙ୍ଗେ କ'ଣ କରିବେ, ସେ ଗରମ ହେଲା ମାନେ ଲୁଣ ଟିକେ ଦେଇଦେବେ। ଆଉ କଢ଼ାରେ ପନିର ଗୁଡ଼ା କିଛି ଲାଗିବନି। ଯେଉଁ କଢ଼ାରେ ପନିର ଲାଗେ, ମୁଁ ସତ କଥା କହୁଛି, ପନିର ସମସ୍ତେ ଜାଣିଥିବେ ବି। ଆଉ ପନିରଟା କଢ଼ାରେ ଲାଗିଯାଏ, ଲାଗେ ଟିକେ ଟିକେ। ଲୁଣ ଟିକେ ପକାଇଦେବେ, ଅଳ୍ପ ଟିକେ ଲୁଣ ପକାଇଦେବେ। ସେ ଲୁଣ ଅଳ୍ପ ଟିକେ ନାଖେ ଚୁଟକି ଭଳି ଲୁଣ ପକାଇବେ। ପକାଇଲେ ମାନେ ଆଉ ଇଏ ହେବନି, ମାନେ ପନିରଟା ଲାଗିବନି। ପନିରଟା ଦେଇକି ଏକାଥରେ ସାଙ୍ଗେ ସାଙ୍ଗେ ଗୋଳେଇ ଚାଲିବେ। ଗୋଳେଇ ଚାଲିଲା ମାନେ ସ୍ଲୋ କରିଦେବେ। ସ୍ଲୋ କରିଦେଇ ସାରିଲା ମାନେ ଆରମ୍ଭ ହେଇଯିବ, ମାନେ ସବୁଗୁଡ଼ା ଭାଜି ହେଇଯିବ ସାଙ୍ଗେ ସାଙ୍ଗେ। ଅଳ୍ପ ଭାଜିବେ ପନିରଟା, ଅଧିକା ଭାଜିଲା ମାନେ ବାଗ ହେବନି। ପୋଡ଼ କରିକି ଏଇଟା ସନ୍ତୁଳି ହେଇଯାଉ ଟିକେ, ଭଜାଟା ଦେଖେଇ ଦେଉଛି। ଦେଖନ୍ତୁ, ପୋଟଳ ଆଳୁ ଭଜା ଭାଜିଛି। ଏଇଟା ତ କାଲି ଭୋଗ କରିଥିନି ଅଧେ, ସେଗୁଡ଼ା ଖାଇ ଦେଇଛନ୍ତି। ଏଇଟା ହେଉଛି କ'ଣ ହଁ, ସପୁରୀ, ସପୁରୀ। ଠିକ କଥା। ପାଣିଟା ଗରମ କରି ରଖିଛି ଦେବି ବୋଲିକି। ଆଉ ଗୋଟେ ବଢ଼ିଟା ଭାଜି ଦେଇଥିଲି, କିଏ ଖାଇବେ। ଆଜି ପଖାଳ ଫଖାଳ ଖାଇକିନି, ମୋତେ ପଖାଳ ବିଲକୁଲ ଖାଆନ୍ତିନି। ଆଉ ସେ ପଖାଳ ଏଇଖିଣା ଯେଉଁ 2-4 ଦିନ 8 ଦିନ ଖଣ୍ଡ ଖାଇଦେଲେ ଦେହ ଖରାପ ହେଲାଣି, ଥଣ୍ଡା ଫଣ୍ଡା ଧରିଲାଣି। ମୁଁ କହିଲି ନା, ଆଉ ପଖାଳ ଖାଉନି ବିଲକୁଲ। ପଖାଳ ଖାଆନ୍ତିନି, ରୁଟି ଫୁଟି ଶୁଖିଲା ଜିନିଷ ସବୁ ଖାଆନ୍ତି, ଓଟ୍ସ ଫୋଟ୍ସ ଏଗୁଡ଼ା ସବୁ ଖାଆନ୍ତି। ଏଗୁଡ଼ା ପଖାଳ ଭାତ ଗାଧୁଆ ବେଳେ ଯେଉଁ ଯେତେ ଇଏ ହେଲେ ସାଙ୍ଗେ ସାଙ୍ଗେ ରୋଷେଇ କରି ପାଣି ପାଣି ଦେଲେ ବି ତଥାପି ଥଣ୍ଡା ଧରି ପକଉଛି। ହେଇଗଲା। ଏଇଟା ଦେଖନ୍ତୁ।
ଏଟାରେ ଦେଇଛି ନଡ଼ିଆ, କାଜୁ ଆଉ ଚାରୁମଗଜ ତିନିଟା ଦେଇଛି, ଗୋଟିଏ ଲଙ୍କା ଦେଇଛି, ଆଉ ଦେଇନି। ଏଇଥିରେ ଲଙ୍କାଟା ଦେଇଦେବି, ଟିକେ ଭାଜି ଦେଉଛି, ଦେବି। ଗୋଟା ଲଙ୍କା ଦେଇଛି, ଟିକେ ଅଳ୍ପ ଫଟେଇ ଦେବେ, ନହେଲେ ଫାଟିବ, କ'ଣ କରିବ। ଲଙ୍କାଟା ଅଳ୍ପ ଟିକେ ଫଟେଇ ଦେବେ, ଫଟେଇଦେବେ, ଆଉ କିଛି ନାହିଁ। ଏଟାକୁ ବି ଭାଜି ଦେଇଥିଲି, ବେଶୀ ସନ୍ତୁଳିବା ପାଇଁ ପଡ଼ିବନି, ଭାଜି ଦେଇଥିଲି। ବନ୍ଦ କରିଦେବି, ବନ୍ଦ କରିଦେବି, ଏପଟେ ପୋଡ଼ିଯିବ, ବନ୍ଦ କଲି, ପୋଡ଼ିଗଲା ତ, ଲାଗିଗଲା ଟିକେ ଏପଟକୁ। ଟିକେ ହଳଦୀ ଦେବା କଥା ଦେବେ, ନହେଲେ ଦେବେନି, କିଛି ଅସୁବିଧା ନାହିଁ। ଅଳ୍ପ ସେ ଯେଉଁ ମସଲା ଗୁଣ୍ଡରେ ଅଳ୍ପ ଟିକେ ହଳଦୀ ଦେବେ। ଆଉ ମୋର ମସଲା ଯେଉଁ କରିଥିନି, ସନ୍ତୁଳି ଦେଇଥିନି, ସେ ମସଲାରେ ଅଳ୍ପ ଟିକେ ହଳଦୀ ଦେଇଥିନି, ଆଉ ଦେଲିନି। ଲୁଣ ଦେଇଦେଉଛି। ପୁରା ହେଇଗଲା, ଭାଜି ଦେଇଥିଲି ତ ଆଉ କିଛି ଦରକାର ପଡ଼ିବନି। ମୁଁ ଯେଉଁ ଗରମ ମସଲା କରିଥିଲି, ସେ ଗରମ ମସଲାଟା ଦେଇଦେଉଛି। ଆଉ ଖତେ ରଖିଛି, ଲାଷ୍ଟକୁ ଦେବି। ଆଉ 2000 ଟଙ୍କିଆ କାଲି ବନ୍ଦ ହେଇଯିବ, ଆଜିଠାରୁ ଲାଗୁ ହେଇଗଲା। 2000 ଟଙ୍କିଆ ଯାହା ପାଖରେ ଘରେ ରଖିଛନ୍ତି, ବ୍ୟାଙ୍କରେ ନେଇକି ଚେଞ୍ଜ କରି ଆଣନ୍ତୁ ବା ଡିପୋଜିଟ୍ କରିଦିଅନ୍ତୁ। କ'ଣ ରୋଷେଇବାସ କେମିତି ହେଉଛି, ମୁଁ ନ୍ୟାଚୁରାଲ୍ କଥା କହୁଛି ସବୁ, ମାନେ ବେଶୀ ଗପ ଆସେ ନା, ବେଶୀ କଥାବାର୍ତ୍ତା କରିପାରୁନି, କିନ୍ତୁ ଯାହା କହୁଛି। ପାଣିଟା ଟିକେ ଦେଇଦେଲି, ଫୁଟିଯିବ। ଗରମ ପାଣିଟା ଫୁଟିଯିବ ସାଙ୍ଗେ ସାଙ୍ଗେ, ଅଳ୍ପ ସମୟ ଭିତରେ ହେଇଯିବ। ସବୁ ଭାଜି ଭୁଜିକି ରେଡ଼ି କଲା ମାନେ ମୋର ଏଇ ଦେଖାଉଛି ଯେଉଁ ପୁରା ଗୋଟା ପୁରା ସାଙ୍ଗେ ସାଙ୍ଗେ ଯେଉଁ ଦେଖାଉଛି, ଭୁଲ ଦେଖାଉଛି, କଟ୍ ବି ମାରୁନି। ଏଥିରେ କ'ଣ ପନିର ଦେଇଛି, ଆଳୁ ଦେଇଛି, ଆଉ କାଶ୍ମୀରୀ ମିର୍ଚି ଆଉ ଖିସମିସ୍ ଦେଇଛି। ଆଳୁ ଗୋଟିଏ ଛୋଟ ବି ଅଛି ତ, ଗୋଟେ ଛୋଟ ଆଳୁଟିଏ ପକାଇ ଦେଉଛି। ଆଉ ଏମାନେ ତ ଆଳୁ ଖାଇବା କଥା ନୁହଁ। ସେ ଆଳୁଟାକୁ କାଟିକି ପୁରା ପାଣିରେ ପୁରା ଚକୁଡ଼ିକିଣି ଧୁଆ ହେଉଛି। ଧୁଆ ହେଇସାରିଲା ପରେ ତାର ଯେଉଁ ଟିକେ ଯେମିତି କଷ ଟାଇପ୍ର ବା ଅଏଲ୍ ଟାଇପ୍ର ନା, ଯେଉଁ ପାଣି ପାଣିଟା ଟିକେ ବାହାରେ, ସେଗୁଡ଼ାକ ସବୁ ବାହାରି ଯାଉଛି। କ୍ଷୀର ଦେଲି ଆଉ ପନିରଟା। ଅମୁଲ ପାରିଲେ ଅମୁଲ ଦେବେ, ଟିକେ ମିଠା ମିଠା ଲାଗିବ। ଯିଏ ମିଠା ଖାଉଛନ୍ତି, ମିଠା ମାନେ ଅମୁଲ ଦେଲା ମାନେ ମିଠା ଟିକେ ଲାଗିବ। ମୁଁ ଯାହା ଟିକେ ଅଳ୍ପ ଟିକେ ଚିନି ଦେଇଥିଲି, ସେ ଯେଉଁ ତେଲରେ ଦେଇଥିଲି, ଆଉ ଦେଇନି। ତ ଫୁଟିଗଲେ ହେଇଯିବ, ଗରମ ମସଲା ଦେଇଦେବେ।
ମାନେ ହେଇଗଲା ଗରମ କ୍ଷୀର। ଗରମ କ୍ଷୀର ଆଳୁ ବି ସିଝେଇ ଦେଇଥିଲି ହେଲା। ସେ ଗରମ କ୍ଷୀର ଆଳୁ ଆଉ ଇଏ ଆଳୁ ଛୋଟ ସାଇଜ, ଏତିକି ବଡ଼ ଟିକେ ଦେଇଛି, ଜଣାଯିବନି କେଉଁଠି ଉଣ୍ଡାଳିଲେ ବାହାରିବ। ଗୋଟେ ସାଇଜ ଆଳୁ। ପନିର କିଲେ, କିଲେ ନୁହଁ, ଅଧ କିଲେ ଉପରକୁ ଆଣିছে, 600 ଗ୍ରାମ ଆଣିଛି। ଜଣ ଜଣଙ୍କୁ କାଶ୍ମୀରୀ ମିର୍ଚଟା ଭଲ ଲାଗେ। ହଁ, ଆମର ଭଲ ଲାଗେନି ବୋଲି ଗୋଟେ ପକେଇଛି। ତଥାପି ଖାଆନ୍ତି ଯେଉଁ ଇଏ କରିକି ଅଲଗା ସବୁ ଜିନିଷ ଯେଉଁ କଲେ ଟିକେ କଞ୍ଚାଳିଆ କଞ୍ଚା ରହେ, ଚୋବେଇବାକୁ ଭଲ ଲାଗେ। ପିଲା ସବୁ ରହିଲେ ଖାଇବାକୁ ସୁବିଧା, ପିଲା ଖାଇଦିଅନ୍ତି। ଯୋଉଠି ଠିଆ ଏଇ ଫୁଟିଗଲାଣି, ହେଇଯିବ। କିନ୍ତୁ ଅଳ୍ପ ପାଣି ଦେବେ। ଯେଉଁ ନଡ଼ିଆଟା ଅଳ୍ପ ଟିକେ ଦେଇଥିଲି, ଅଳ୍ପ ଟିକେ ନଡ଼ିଆ ଦେଇଥିଲି, କାଜୁ ଆଉ ଚାରୁମଗଜଟା ଟିକେ ଅଲଗା ଦେଇଥିଲି। ଏଇଟା ମରିଯିବ ସାଙ୍ଗେ ସାଙ୍ଗେ। ତରକାରୀ ଥଣ୍ଡା ହେଲା ବେଳକୁ ପୁରା ବସି ଯାଇଥିବ ଅଳ୍ପ ଅଳ୍ପ ପୁରା। ଗରମ ଗରମ ସେ ପତଲା ଦେଖାଯିବ, କିନ୍ତୁ ପତଲା ହେବନି। କିନ୍ତୁ ସବୁ ଜିନିଷ କଞ୍ଚା କଞ୍ଚା ରଖିବି, ପିଆଜଟା ଟିକେ କଞ୍ଚା ରଖିବି, ଟମାଟର ଏଇରକମ ରହିବ ଗୋଟା ଗୋଟା, ସବୁ ଗୋଟା ଗୋଟା ରହିଲେ ଭଲ ଲାଗିବ। କେମିତି ହେଉଛି ମୋ ଭିଡ଼ିଓଟା, କେମିତି ହେଉଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କୌଣସି ପନିର ମସଲା ହେନତେନ ମୁଁ ଆଉ କିଛି ଦେଲିନି। ଦିଏନି କାହିଁକି, ଦିଏ ଇଏ ମୁଁ ଆଉ ଦେଲିନି, ଆଉ ସାଧାରେ ଦେଖେଇବି। ପନିର ମସଲା, ଚିକେନ ମସଲା ଆଡ଼ୁ ସାଡ଼ୁ ଦେଇଦେଲା ମାନେ ପନିରର ସେଣ୍ଟ ବାହାରି ଯାଉଛି। ପନିର ଯେଉଁ ଖାଇବେ, ପନିରର ବାସ୍ନାଟା ଯେଉଁ, ସେ ବାସ୍ନା ପୁରା କମିଯାଉଛି। ଚିକେନ ମସଲା ଦେଇଦେଲେ ଚିକେନ ଟାଇପ୍ର ଲାଗୁଛି। ଚିକେନ ମସଲା ଯିଏ ଭଲ ପାଉଛନ୍ତି ଦେଉଛନ୍ତି ଚିକେନ ମସଲା। ଆମର କହନ୍ତି ପନିର ମସଲା, ମୁଁ କହିଲି ନା, ଆମେ ପନିର ଖାଇବା ତ ପନିର ଟାଇପ୍ର ଲାଗିବ। ଫୁଟିଗଲାଣି, ସବୁ ହେଇଗଲାଣି, ହେଇଗଲାଣି, ହେଇଗଲାଣି। ଆଉ ରହୁଛି। ଏ ଦେଖ, ତରକାରୀଟା ହେଇଗଲା, ଭଜାଟା କରିଛି, ଆଉ ଗୋଟେ ଇଏ କରିଛି। ଆଉ ତ ଦେହ ଖରାପ ରହୁଛି ବୋଲିକି ମୁଁ ଆଉ ବିଶେଷ କିଛି କରିପାରୁନି। ରହୁଛି, କମେଣ୍ଟ ମାଧ୍ୟମରେ ଜଣେଇବେ କ'ଣ କେମିତି ହେଉଛି ଭିଡ଼ିଓଟା। ରହୁଛି।